ଗୋଟିଏ ଗାଁରେ ଛୋଟୁ ନାମକ ଗୋଟିଏ ଲୋକ ରହୁଥିଲା। ସେ ଗାଁର ସବୁଠୁ ବଡ଼ ଅପାଠୁଆ ଥିଲା, କାରଣ ସେ ଛୋଟବେଳୁ ସ୍କୁଲ ଯାଇନଥିଲା। ସେ ଗାଁରେ ଗୋଟିଏ ସ୍କୁଲ ଥିଲା। ଛୋଟୁ ସବୁବେଳେ ସେ ସ୍କୁଲ ଆଗରେ ଠିଆ ହୋଇ ଭାବେ, ଆଗରୁ ଯଦି ମୁଁ ସ୍କୁଲରେ ପାଠ ପଢିଥାନ୍ତି ତେବେ ଆଜି ଲୋକେ ମତେ ମୂର୍ଖ କହିନଥାନ୍ତେ। ଥରେ ଛୋଟୁ ଚିନ୍ତା କଲା ଯେ ସେ ଯାଇ ସେ ସ୍କୁଲରେ ପାଠ ପଢିବ, କିନ୍ତୁ ତା ମନରେ ବହୁତ ଡର ଥିଲା, କାଳେ ସେ ଗାଁର ଲୋକେ ତାକୁ ଉପହାସ କରିବେ। କିନ୍ତୁ ସେ ଗାଁ ଲୋକମାନଙ୍କର ଉପହାସକୁ ଖାତିରି ନ କରି ସେ ସ୍କୁଲରେ ପାଠ ପଢିଲା। ସେ ସ୍କୁଲରେ ଜଣେ ସାହିତ୍ୟ ଦିଦି ଥିଲେ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ତାଙ୍କ ନାଁ ଥିଲା ମିଲି ମ୍ୟାଡାମ। ଥରେ ସେ କ୍ଲାସକୁ ପାଠ ପଢାଇବାକୁ ଆସିଲେ। ଛୋଟୁ ମିଲି ମ୍ୟାଡାମକୁ ଦେଖି ବହୁତ ଖୁସି ହେଇଗଲା, କାରଣ ଛୋଟୁ ତା ଜୀବନରେ ଏତେ ସୁନ୍ଦର ଝିଅ କେବେ ଦେଖିନଥିଲା। ସେ ମନେ ମନେ ଚିନ୍ତା କଲା, ଆରେ ବାহ, ଆମ ସାହିତ୍ୟ ଦିଦି ଏତେ ସୁନ୍ଦର, ଭଗବାନ ତାଙ୍କୁ ଗୋଟିଏ ଚାଉଳରେ ଗଢିଛନ୍ତି। ଗୋଟିଏ କାମ କରିବି, ଯାଉଛି ସାହିତ୍ୟ ଦିଦିଙ୍କ ଘରକୁ ଯାଇ ତାଙ୍କ ପାଖରେ ଟିଉସନ ହେବି। ତାଙ୍କୁ ଦେଖିଲେ ମୋ ମନ ପୁରି ଯାଉଛି। ଛୋଟୁ ଏହା ଭାବି ସେ ମିଲି ମ୍ୟାଡାମଙ୍କ ସହ କଥା ହେଲା। ମ୍ୟାଡାମ, ମୋ ନାଁ ଛୋଟୁ। ମୋର ବୟସ ହୋଇଯାଇଛି ସତ, ହେଲେ ମୋର ପାଠ ପଢିବାରେ ବହୁତ ମନ, କିନ୍ତୁ ମୋର ଟିକେ ସାହିତ୍ୟରେ ଭଲ ହୁଏନି। ଯଦି ଆପଣ ଅନୁମତି ଦେବେ ତେବେ ମୁଁ ଆପଣଙ୍କ ପାଖକୁ ଯାଇ ସାହିତ୍ୟ ଟିଉସନ ହେବି।
ଆଚ୍ଛା, ଠିକ ଅଛି। କାଲିଠୁ ତୁମେ ମୋ ଘରକୁ ଟିଉସନ ହବାକୁ ଆସ। ମୁଁ ଭଲସେ ତୁମକୁ ସାହିତ୍ୟ ପଢେଇ ଦେବି। ଓକେ?
ଛୋଟୁ ଏହା ଶୁଣି ବହୁତ ଖୁସି ହୋଇଗଲା ଓ ତା ଘରକୁ ପଳାଇଗଲା। ସକାଳ ହେଲା। ଛୋଟୁ ମିଲି ମ୍ୟାଡାମଙ୍କ ଘରକୁ ସାହିତ୍ୟ ପଢିବାକୁ ଗଲା। ମିଲି ମ୍ୟାଡାମଙ୍କ ଘରେ ପହଞ୍ଚି ମିଲି ମ୍ୟାଡାମକୁ ଡାକ ପକେଇଲା, ମ୍ୟାଡାମ, ମ୍ୟାଡାମ, ମୁଁ ଆସିଗଲି ମ୍ୟାଡାମ। ଠିକ ସେହି ସମୟରେ ମିଲି ମ୍ୟାଡାମ ବାଥରୁମରେ ଗାଧଉଥିଲେ। ଛୋଟୁର ଆବାଜ ଶୁଣି ମିଲି ମ୍ୟାଡାମ କହିଲେ,
ଛୋଟୁ, ତୁମେ ବସିଥାଅ, ମୁଁ ଗାଧୋଇ ସାରି ତୁମ ପାଖକୁ ଯାଉଛି।
ମିଲି ମ୍ୟାଡାମ ଗାଧୋଇ ସାରି ଏକ ଟାୱେଲ ଘୋଡେଇ ହୋଇ ତାଙ୍କ ରୁମକୁ ଡ୍ରେସ ଚେଞ୍ଜ କରିବାକୁ ଯାଉଥିଲେ। ଛୋଟୁ ମିଲି ମ୍ୟାଡାମକୁ ଦେଖି ନିଜ ଭାବନାରେ ବୁଡିଗଲା ଓ ମନେ ମନେ ଭାବିଲା, ଓହୋ, ମିଲି ମ୍ୟାଡାମ କଣ ଦେଖା ଯାଉଛନ୍ତି, ପୁରା ଗୋଟା ଘିଅ। ଯାଉଛି ଗୋଟିଏ କାମ କରିବି, ଯାଉଛି ମିଲି ମ୍ୟାଡାମକୁ ଲାଇନ ମାରିବା ଷ୍ଟାର୍ଟ କରିଦେବି। ଛୋଟୁ ଏହା ଭାବିଛି କି ନାହିଁ, ମିଲି ମ୍ୟାଡାମ ଯାଉ ଯାଉ ଚଟାଣରେ ତାଙ୍କର ଗୋଡ ଖସିଗଲା। ମିଲି ମ୍ୟାଡାମ ହଠାତ୍ ତଳେ ଗଳି ପଡିଲେ ଓ ତାଙ୍କର ଅଣ୍ଟାରେ ବହୁତ ଜୋରରେ ମାଡ଼ ହୋଇଗଲା।
ଓ ମା, ମରିଗଲି! ମୋ ଅଣ୍ଟା, ମୋ ଅଣ୍ଟା ବୋଧେ ଭାଙ୍ଗିଗଲା ନା କଣ? ଆରେ ଛୋଟୁ, ମତେ ଉଠାରେ।
ଛୋଟୁ ଏହା ଦେଖି ମିଲି ମ୍ୟାଡାମକୁ ଧରି ଉଠାଇଲା ଓ ତାଙ୍କୁ ନେଇ ତାଙ୍କ ବେଡରୁମରେ ଛାଡିଦେଲା। ମିଲି ମ୍ୟାଡାମ କହିଲେ,
ଆରେ ଛୋଟୁ, ତୁମେ ଗୋଟିଏ କାମ କର, ମୋ ଅଣ୍ଟାରେ ଜୋରେ ଆଘାତ ହୋଇଛି, ତୁମେ ମୋ ଅଣ୍ଟାରେ ଟିକେ ଗରମ ତେଲ ମାଲିସ କରିଦିଅ।
ଛୋଟୁ ଏହା ଶୁଣି ବହୁତ ଖୁସି ହେଇଗଲା ଓ ସେ ଯାଇ ଗରମ ତେଲ ନେଇ ଆସିଲା ଓ ମିଲି ମ୍ୟାଡାମଙ୍କ ଅଣ୍ଟାକୁ ଧରି ମାଲିସ କଲା। ଛୋଟୁ ମିଲି ମ୍ୟାଡାମଙ୍କ ହଟ୍ ଲୁକ୍ ଦେଖି ତାଙ୍କର ଫାଇଦା ଉଠେଇବାକୁ ଚେଷ୍ଟା କଲା। ମିଲି ମ୍ୟାଡାମ ମଧ୍ୟ ଛୋଟୁର ଇଶାରାକୁ ବୁଝି ପାରୁଥିଲେ ଓ କହିଲେ,
ଛୋଟୁ, ମୁଁ ସବୁ ବୁଝିପାରୁଛି। ତୁମ ମନରେ କଣ ଚାଲିଛି ମୁଁ ସବୁ ଜାଣିପାରୁଛି। ତୁମେ ଯାହା ଚାହୁଁଛ ମୁଁ ବି ସେଇଆ ଚାହୁଁଛି। ହେଲେ ଫାଷ୍ଟ ଯାଇ ସେ ଲାଇଟଟିକୁ ଅଫ୍ କରିଦିଅ।
ଛୋଟୁ ଏହା ଶୁଣି ବହୁତ ଖୁସି ହେଇଗଲା ଓ ଯାଇ ସେ ଲାଇଟଟିକୁ ଅଫ୍ କରିଦେଲା। ଏମିତି ସବୁଦିନ ଛୋଟୁ ଟିଉସନ ବାହାନାରେ ମିଲି ମ୍ୟାଡାମ ପାଖକୁ ଯାଇ ତାଙ୍କ ସହ ପ୍ରେମ ସମ୍ପର୍କ ରଖୁଥିଲା। କିଛି ଦିନ ଭିତରେ ସେମାନେ ଦୁହେଁ ଦୁହିଁକୁ ଭଲ ପାଇ ବସିଲେ। ସେଦିନ ଛୋଟୁ ମିଲି ମ୍ୟାଡାମକୁ ରାତିରେ ଭେଟ କରିବାକୁ ଆସିଥିଲା। ରାତି ଅଧିକ ହୋଇଯାଇଥିବାରୁ ମିଲି ମ୍ୟାଡାମ କହିଲେ,
ଜାନୁ, ରାତି ବହୁତ ହୋଇଗଲାଣି। ତୁମେ ଗୋଟିଏ କାମ କର, ଆଜି ରାତିରେ ତୁମେ ମୋ ପାଖରେ ରହିଯାଅ। ଆଜି ରାତିରେ ଆମେ ଫୁଲ ନାଇଟ୍ ମସ୍ତି କରିବା, ବହୁତ ମଜା ହବ।
ଛୋଟୁ ଏହା ଶୁଣିଛି କି ନାହିଁ, ଖୁସିରେ ନାଚି ଉଠିଲା। ସେଦିନ ଛୋଟୁ ମିଲି ମ୍ୟାଡାମ ପାଖରେ ରାତି କଟାଇଲା।
ସକାଳ ହେଲା। ସେଦିନ ସକାଳୁ ସକାଳୁ ଗୋଟିଏ ଲୋକ ଆସି ମିଲି ମ୍ୟାଡାମଙ୍କ କବାଟକୁ ବାଡେଇଲା। ଛୋଟୁ ନିଦରେ ଶୋଇଥାଏ। ହଠାତ୍ ତାର ନିଦ ଭାଙ୍ଗିଗଲା। ସେ ଯାଇ କବାଟ ଖୋଲି ଦେଖେ ତ ଗୋଟିଏ ଲୋକ କବାଟ ପାଖରେ ଠିଆ ହୋଇଛି। ଲୋକଟି କହିଲା, ଆରେ ତୁମେ କିଏ? ମୋ ଘରେ କଣ କରୁଛ? ଆଉ ମୋ ସ୍ତ୍ରୀ କୁଆଡେ ଗଲା? ଆଁ, ତୁମ ଘର? ଆ ପାଗଳ ହୋଇଯାଇଛ ନା କଣ? ତୁମେ ଭୁଲ ଜାଗାକୁ ପଳେଇ ଆସିଛ। ଚାଲ ଚାଲ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି। ଏମିତି ସେମାନେ ଦୁଇ ଜଣ ନିଜ ନିଜ ଭିତରେ ଝଗଡା ଲାଗୁଥାନ୍ତି। ହଠାତ୍ ମିଲି ନିଦରୁ ଉଠି ଦେଖିବ ତାର ସ୍ୱାମୀ ଓ ଛୋଟୁ ମିଶି ଝଗଡା ଲାଗୁଛନ୍ତି। ମିଲି ତାର ସ୍ୱାମୀକି ଦେଖି ଆଶ୍ଚର୍ଯ୍ୟ ହୋଇଯିବ, କାରଣ ମିଲି ଛୋଟୁକୁ କହିନଥିଲା ଯେ ସେ ବିବାହିତା ଏବଂ ତାର ସ୍ୱାମୀ ମଧ୍ୟ ଜାଣିନଥିଲା ଯେ ତାର ସ୍ତ୍ରୀ ତାକୁ ଧୋକା ଦେଇ ଅନ୍ୟ ସହ ସମ୍ପର୍କ ରଖିଛି। ତାର ସ୍ୱାମୀ ମୋହିତ ଯାଇ ମିଲିକି କହିଲା, ମିଲି, ଏଠି କଣ ଚାଲିଛି? ଏ ଟୋକା କିଏ? ସେ ଏଠି କଣ କରୁଛି? ମିଲି ଏହା ଶୁଣିବା ପରେ ତା ପାଖରେ କିଛି ଉତ୍ତର ନଥିଲା। ହଠାତ୍ ଛୋଟୁ କହିଲା, ମିଲି, ତୁମେ ବିବାହିତା, ହେଲେ ମତେ କଣ ପାଇଁ ଧୋକା ଦେଲ? ତୁମେ କେବଳ ମତେ ଧୋକା ଦେଇନା, ତୁମେ ତୁମ ସ୍ୱାମୀକି ବି ଧୋକା ଦେଇଛ। ମୁଁ ତୁମକୁ ମୋ ଜୀବନ ଠାରୁ ଭଲ ପାଉଥିଲି, ହେଲେ ତୁମେ ଛି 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 ଛି। ଏହା କହି ଛୋଟୁ ଓ ମୋହିତ ମିଲିକି ଛାଡି ପଳାଇଗଲେ ଏବଂ କିଛି ଦିନ ଭିତରେ ମିଲିକି ଗାଁ ଲୋକେ ସେ ଗାଁରୁ ତଡ଼ିଦେଲେ। ମିଲି ଅପମାନିତ ହୋଇ ନିଜ ଭାଗ୍ୟକୁ ଧରି ନିଜ ବାଟରେ ପଳାଇଗଲା ଓ ନିଜ ଭୁଲକୁ ଅନୁତାପ କରି ମନେ ମନେ ବହୁତ ଦୁଃଖ ପାଇଲା।